Hello everyone, welcome to my new vlog. ସେ ତୁ କ'ଣ ପାଇଁ ଏଣ୍ଟ୍ରି କଲୁ?
ଓ, ତୁ ବ୍ଲଗ୍ କରୁଥିଲୁ? ଆଚ୍ଛା।
Get lost. Show ଆଜି ଭ୍ଲଗ୍ରେ ମୁଁ କ'ଣ ଆପଣମାନଙ୍କ ପାଇଁ କ'ଣ ଡେ ଟୁ ଡେ ଲାଇଫ୍ର ହିଁ ଭ୍ଲଗ୍ ଆଣୁଛି। ଆଉ ଆଜି ମୁଁ ଏମିତି ଗେଟଅପ୍ ନେଇଛି because ମୋତେ ମୁଭି ଯିବାର ଅଛି ଆଉ ଏ ଦୁଇଟା ଡିଷ୍ଟ୍ରୟ କରୁଛନ୍ତି ମୋ vlogକୁ।
ଲାଇଟଟା ଠିକ ପଡୁନି, ଫୋକସ୍ ହଉନି। ହଁ, କହ କହ, ଆଉଥରେ କହ।
I no, ଏ ଦୁଇଟା ଡିଷ୍ଟ୍ରୟ କରୁଛନ୍ତି ମୋ ଭ୍ଲଗ୍କୁ, ସୋ don't mind. ଆଉ ହଁ, ମୁଁ ଏବେ ମୁଭି ଦେଖିବାକୁ ବାହାରୁଛି ଆଉ ତାପରର ଅପଡେଟ୍ ସବୁ ଦେଖିବା ପାଇଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କାଶ୍ମୀର ଫାଇଲ ଦେଖିବାକୁ ଯାଉଛୁ?
ୟେସ୍।
ଏତେ ପାଉଡର କାଇଁ ଲଗେଇଛୁ?
ହଁ, ଦେଖିପାରୁଥିବେ।
ଟିକେ ଅଧିକ ଝଡୁନି ନା? ହଁ।
ତୁ କଳା ସେଇଟା ମାନ।
ନା।
ଚଲୋ, ବାଏ ବାଏ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Makeup ତା makeup ଦବା ଦେଖିବା। ଗୋଟେ second ରୁହ। ଆରେ କାଟିଦବ ଦେଖ, ଧର ତା ମେକଅପ୍ ଦେଖିବା।
ମୁଁ ସେଇ ଭିତରେ ଯାଉଛି, ଏମାନେ ଦି ଜଣ ହଉଥାନ୍ତ ପଛରେ ସେମିତି। ଚାଲ, ଟାଟା, ବାଏ ବାଏ। ବହୁତ ହି ଭିତରେ ହଇରାଣ କରିଦେଲେ ତ ମୁଁ ଆଉ ନିଶ୍ଚିତ ଏବେ ବାହାରିଛୁ ମୁଭି ପାଇଁ। ହାଇ ମିଷ୍ଟର ନିଶ୍ଚିତ। ଯେହେତୁ ଏଇଠୁ ଟିକେ ପାଖରେ ହେଉଛି ଓରିଅନ୍ ମଲ୍, ଆମେ ଯେଉଁଠି ରହୁଛୁ ସେଇଠୁ ଟିକେ ପାଖରେ, ସୋ ଆମେ ଆଜି ଅଟୋ ରାଇଡ଼୍ କରିବୁ ମଲ୍ ଯିବା ପାଇଁ। ସୋ ଅଟୋ ରାଇଡ଼୍ ତମକୁ କେମିତି ଲାଗୁଛି? ହଁ।
ଅଟୋ ଗାଡ଼ି ସବୁବେଳେ ଭଲ ଲାଗେ, ମାନେ ଟିକେ ଫ୍ରି ଲାଗେ। ମୋ ପୁରୁଣା କଲେଜ ଟାଇମ୍ କଥା ମନେ ପଡ଼ିଯାଏ। ଭୁବନେଶ୍ୱର ଯେତେବେଳେ ବୁଲା ହଉଥିଲା ଆଗରୁ, ମୋ ଘରେ ବାଇକ୍ ନଥିଲା ଯେତେବେଳେ।
ଆଗରୁ ଅଛ। ଆଉ ସାଙ୍ଗ, କ'ଣ ସାଙ୍ଗ? ଆଉ ଲାଗିଗଲା ମାନେ ପୁରା ପୋକ ମାଛିଠୁ ବି ହୀନ ମଶା।
ଆରେ ତମେ ସେମିତି ହୁଅ।
ମାନେ କେମିତି କହିଲେ, ମଣିଷ ଦେହରେ ମଶା ବସିଲା, ଆମେ ଯେମିତି ମଶାକୁ ଖୋଜି ଖୋଜି ବାଡ଼ଉଥିବୁ, ଆମେ ଦି ଜଣ ସେମିତି ହେଇଯାଉ ନା?
ମିଛ କଥା ଏଇଟା, ସବୁ ମିଛ କଥା। ସେଇଟା କଟା ହବ, ରହିବନି ବ୍ଲଗ୍ରେ।
ବ୍ଲଗ ମୁଁ ଏଡିଟ୍ କରୁଛି, ସବୁବେଳେ କୁହ, ସବୁବେଳେ ପଡ଼େ।
ରହିବନି ଏଇଟା।
ଚାଲ, ଆମେ ମଲ୍ ପହଞ୍ଚି ଯାଉ। ମତେ ବି ଟିକେ ଭୋକ ଲାଗୁ, ଦେଖି ମୁଁ ଆଉ କ'ଣ ଖାଇବି, ତାପରେ ଯୋଉ କଥା। ଯିବି ତମେ ମତେ ଟୟ ଟ୍ରେନରେ ବସିବାକୁ ଦଉନ।
ଆଜି ବସ, ତମେ ଛୋଟ ଛୁଆ ନୁହେଁ ହେଲା।
ମୁଁ ଛୋଟ ଛୁଆ ହିଁ। ତମେ ଭାବିଛ ତମେ ଗୋଟେ ବଡ଼ ପିଲାକୁ ବାହା ହେଇଛ ବୋଲି, ଏଇଟା ତମର ଭୁଲ ଧାରଣା।
ତମେ ଏମିତି କଥାବାର୍ତ୍ତା କରନି, ଲୋକ ଭାବିବେ କ'ଣ କ'ଣ ଭାବିବେ ହେଲା।
କ'ଣ ଭାବିବେ କୁହ ତ, କ'ଣ ଭାବିବେ?
ଛେଚି ଦେବେ।
ମୁଁ ତ ଏବେ ମୋ ପାଇଁ ମ୍ୟାଗି ଅର୍ଡ଼ର କରିଦେଲି, ସିଏ ତାଙ୍କର ବର୍ଗର ଖାଇବେ। ଏଠି ବାବୁ ବିଲ୍ ଦେଉଛନ୍ତି। ଆଉ କ'ଣ, ମୋର ଆଜି ସକାଳୁ ଆକ୍ଚୁଆଲି ମୁଡ଼୍ ଭଲ ନାହିଁ କି ମୋ ଦେହ ଭଲ ନାହିଁ, ମୋର ପେଟ ଖରାପ, ଏମିତି ସବୁ ମୋର ସକାଳୁ ଚାଲିଛି। ଆଉ ମୋତେ ସେ ଯେଉଁ ବହୁତ ଟାୟାର୍ଡ଼ ଲାଗୁଛି ଆଜି, ମୋ ମୁହଁରୁ ଦେଖିକି ଜାଣିପାରୁଥିବେ, ମୋତେ ମାନେ କେମିତି ଅନହାଇଡ୍ରେଟେଡ଼୍ ଲାଗୁଛି ମୋ ବଡ଼ିଟା ଆଜି। ପାଣି ପିଇବା ଟିକେ ବେଶୀ କମ୍ ହେଇଯାଇଛି, ଖାଇବା ବି ଲେଟ୍ରେ ହେଲା, ଏମିତି ସବୁ ହେଇକି ମୋ ଦେହଟା ବି ଆଜି ଭଲ ଲାଗୁନି। ଷ୍ଟିଲ୍ ମୋ ନିଜକୁ ମୁଁ କଣ୍ଟ୍ରୋଲ୍ କରୁଛି। ଚାଲ, ମୋ ମ୍ୟାଗି ଆସୁ, ମୁଁ ଟିକେ ଖାଇଦିଏ, ତାପରେ ଦେଖିବା ମୋତେ କେମିତି ଲାଗୁଛି, ମୋ ବଡ଼ିଟା କେମିତି ଲାଗୁଛି।
ଆଚ୍ଛା, ଏ ଫ୍ରଣ୍ଟରେ ଆସେନି। ତ ମ୍ୟାଡ଼ାମ୍ ଆମର ଆଜି ଦେହ ଟିକେ ଖରାପ, ତ କ'ଣ ଖାଇବେ କହି କହି ଲାଷ୍ଟ କହିଲେ ମ୍ୟାଗି ଖାଇବି। ତ ଭେଜ୍ ଚିଜ୍ ମ୍ୟାଗି ତାଙ୍କର ଚାଲିଛି ଆଉ ମୁଁ ଗୋଟେ କୋଲ୍ଡ କଫି ମୋର ଆଜ୍ ୟୁଜୁଆଲ୍। ତ ଆମର ତ କୋଲ୍ଡ କଫିଟା କମନ୍, ନହେଲେ ଟିକେ ଥଣ୍ଡା ପାଗ ହେଇଥିଲେ ଗରମ କଫି।
ପେଟ ବହୁତ ଜୋର ଖରାପ, ମାନେ ମୋ ମୁହଁରୁ ଜାଣିପାରୁଥିବେ।
ଆକ୍ଚୁଆଲି ଲାଷ୍ଟ ଟାଇମ୍ ସେ ଯେଉଁ ଖାଇଥିଲେ ଚିଲି ମୋମୋ, ତାର ସାଇଡ଼୍ ଇଫେକ୍ଟ ଏଇଟା, ପେଟ ଖରାପ ହେଇଛି। ଲୋଭରେ ଖାଇଦିଅ ରାଗ ରାଗ ଲଙ୍କା ଚୋବେଇକି, ତାପରେ ଖରାପ। ଆଉ ଆଜି କ'ଣ ହେଇଛି ନା,
ଝାଡ଼ା ମାନେ ପ୍ରବଳ ହେଇଛି।
ଆଚାର ମୁଁ ମନା କରୁଛି ଆଚାର ଖାଅନି, ଦେହ ଖରାପ, ପେଟ ଖରାପ, ଆଚାର ଖାଇଲେ ବେଶୀ ଖରାପ ହେବ। ଜବରଦସ୍ତି ଜିଦ୍ଦି କରିକି ମୋ ସହିତ ଝଗଡ଼ା କରିକି ଆଚାର ଖାଇଲେ। ଆଉ ଆଚାର ଖାଇସାରିଲା ପରେ ପୁରା ଉଲ୍ଟି ବାନ୍ତି ଯେ ଅବସ୍ଥା ଖରାପ। କଥା ନ ମାନିଲେ ସ୍ୱାମୀମାନଙ୍କର ଏମିତି ହଇରାଣ ହୁଅନ୍ତି ସ୍ତ୍ରୀମାନେ, ହେଲା।
ମିଛ କଥା।
ମିଛ କଥା ନା ସତ କଥା? ତମେ ଜାଣିପାରିଲନି ଏକ୍ଜାମ୍ପଲ୍, ଆଜି ବାନ୍ତି କଲ କେମିତି?
ସେଇଟା ତମେ ମୋ ଖାଇବାରେ ଦୃଷ୍ଟି ପକେଇଦେଲ ବୋଲି।
ଏବେ ତମେ ମ୍ୟାଗି ଖାଉଛ, ତା ମାନେ କ'ଣ ମୁଁ ଦୃଷ୍ଟି ପକଉଛି?
ତମେ ଏଥିରେ ଲୁକ୍ ନାହିଁ ନା, କାହିଁକି ମୁଁ ତମକୁ କହିଲି ଗୋଟେ ସ୍ପୁନ୍ ଆଣି ଖାଅ ବୋଲି, ଭାଗ ଅଛି ଏଥିରେ।
କିଛି ସେ ବେଳେବେଳେ କିଛି ବି କୁହନ୍ତି, ତ ଇଗ୍ନୋର ରହ।
ମୁଁ କିଛି ବି କୁହେ? ମୁଁ କିଛି ବି କୁହେ?
ହଁ।
ମୁଁ କିଛି ବି କୁହେ?
ଫୁଟେଇ ଦଉଛ କ'ଣ? ଟିକେ ଖୋଇଦେଲେ ହବନି ସ୍ୱାମୀକି ଟିକେ ଜଗିକି?
ଜମା ଦେବି।
ନିଜେ ନିଜେ ଖାଇବେ, ମତେ ଟିକେ ଖୋଇବାର ବି ନାହିଁ।
ଘୁଷୁରୀ ମାନଙ୍କୁ ମୁଁ ଦିଏନି। ମତେ ବି ଲାଷ୍ଟ ବ୍ଲଗରେ ତମେ ଘୁଷୁରୀ ହିଁ କହିଥିଲ ନା?
ଲାଷ୍ଟ କ'ଣ, ଏବେ ବି ତମେ ଘୁଷୁରୀ ଅଛ। ଯିଏ ଘୁଷୁରୀ ସେ କ'ଣ କେବେ ଚେଞ୍ଜ? ସେ ଏବେ ବି ଘୁଷୁରୀ।
Shut your mouth in your pant pocket.
ଯାହାକୁ ବର୍ଗର ଭଲ ଲାଗେନି ତାକୁ ମୁଁ କ'ଣ କହିବି? ବର୍ଗର ଛାଡ଼ିକି ସେ ଏବେ ଖାଉଛନ୍ତି କ'ଣ? ମ୍ୟାଗି, ଅନହେଲ୍ଦି।
ବର୍ଗରରେ କିଛି ହେଲ୍ଦି ବାଲା ଜିନିଷ ନଥାଏ।
ଅଛି, ଭେଜ୍ ବର୍ଗର ଖାଉଛି ମୁଁ, ଖରାପ କିଛି।
ଘରେ ଯା, ମୁଁ ତମକୁ କଞ୍ଚା ତରଭୁଜ, ଯୋଉ କଞ୍ଚା କଖାରୁ ଦେବି ଖାଇବ।
ସେଇଟା ତ ହେଲ୍ଦି, ଖାଇଦେବି ସେଇଟା ମୁଁ ଖାଇଦେବି।
କଞ୍ଚା କାଟିକି ଦେବି।
କୋଲ୍ଡ କଫିଟା ମୋତେ ଡାକିଲେଣି ଆ ଆ କହିକି, ମୁଁ ଟିକେ ପିଇଦିଏ।
ଆଗ ମୁଁ ଇନାଗୁରେସନ କରିବି ତ।
ନୋ, ଏଇ ଇନାଗୁରେସନ୍ କରିକି ଟାଣିଦିଏ।
ଏଇଟା କୋଲ୍ଡ କଫି ଦେଇଛି ନା କଦଳୀ କଫି ଦେଇଛି? ମାନେ କଦଳୀ ସେକ୍।
ଆଇସ୍କ୍ରିମ୍ ବେଶୀ ପକେଇ ଦେଇଛି ବୋଧେ, ଠିକ୍ ହେଇଯାଇଛି ନାଇଁ?
ମୁଁ ସେ ହେଲେ ମତେ ଦେଖାଗଲେ ଏଇଟା କଦଳୀ ସେକ୍ ଭଳିଆ।
ଅଧିକ ଅଧିକ ଆଇସ୍କ୍ରିମ୍ ପଡ଼ିଯାଇଛି, ସେ ପୁରା ଥିକ୍। ଚକୋଲେଟ୍ ଟିକେ ପଡ଼ିଛି।
ଏତେ ଜାଗାରେ କୋଲ୍ଡ କଫି ପିଇଛ, ସତ କଥା କୁହ, ମୋ କୋଲ୍ଡ କଫି ଭଲ ନଥିଲା ନା?
Best, you are the best chef.
I know, thank you.
ଭାଇ, ଏଇଟା କୋଲ୍ଡ କଫିଟା ଘଟିଆ ଅଛି, ଆଇସ୍କ୍ରିମ୍ ବେଶୀ ପକେଇ ଦେଇକି ନଷ୍ଟ କରିଦେଇଛି।
ବହୁତ ଥର ଅନେଇଲେନି। ଯଦି ମୁଁ ନ ଦେବି, ମୁଁ ଜାଣିଛି ଏଥର ବି ମୋ ପେଟ କାଟିବ।
ୟେସ୍।
ସଣ୍ଡେ ଦେଇଦେବି। ମୋର ଗୋଲ୍ଡ ପଡ଼ିଥାନ୍ତା ହେଲା। ନଜର କାଇଁ ପକଉଛ? ଦଉଛ ରହୁନ।
ନଜର ପକାଉଛି, ମୁଁ ଦେଖୁଥିଲି ତମେ ଆକ୍ଚୁଆଲି କେତେବେଳେ ମୋତେ ଦଉଛ ଟିକେ ଖାଇବା ପାଇଁ, ସେତେବେଳେ ନିଜେ ଖାଇ ଚାଲିଛ, ଗେଫି ଚାଲିଛ ପୁରା।
ତ କଣ ହେଇଗଲା? ମୋ ନିଜ ପାଇଁ ମୁଁ ଏଇଟା ମଗେଇଛି ତ ମୁଁ ନିଜେ ହିଁ ଖାଇବି ନା।
ଚାଲ, ଆମର ତ ଏମିତି ମାଡ଼ ଗୋଳ ନଉଜ ଚାଲିଥିବ। ନେକ୍ସଟ ଆମେ ମୋର ବର୍ଗର ଆସିଯାଉ, କେମିତି କ'ଣ ଟେଷ୍ଟ ମୁଁ ଆପଣଙ୍କୁ କହିବି।
ନା, ଏତେ କଥା ନାହିଁ। ସମସ୍ତଙ୍କୁ କୁହନ୍ତୁ ମୋର ଟୟ ଟ୍ରେନରେ ବସେଇକି ଯିବେ।
ଟୟ ଟ୍ରେନ୍ କ୍ୟାନସଲ୍ ହେଇପାରିବ ନାହିଁ। ଛୋଟ ଛୁଆ ତମେ, ଛୁଆ ନୁହେଁ, 25 ବର୍ଷ ହେଲାଣି, ଏତେ କଥାବାର୍ତ୍ତା କରୁଛ।
3 ମିନିଟ୍ ପଳେଇଲାଣି, ମୋ ମୁଭି ପଳେଇବ, ମୁଁ ଖାଇଦିଏ।
ଚାଲ, ବାଏ, ଟେକ୍ କେୟାର। ତ ଆମର ବର୍ଗର ମୋର ଆସିଯାଉ।
25 ବର୍ଷ ମାତ୍ରାରେ ଟାଉଟରେ ତମକୁ କହିବି ନା ଠିକ।
ପାଖାପାଖି ବେକାର। ଆଜିକାଲି ଝିଅମାନଙ୍କୁ ନା ଏଜ୍ଟା କହିବାକୁ ଟିକେ କଷ୍ଟ ଲାଗେ, ତ ସେମାନେ ସବୁବେଳେ ସୁଇଟ୍ 16। ତ ତମେ ଆମର ସୁଇଟ୍ 16, ତମେ 23 ବି ନାହିଁ ହେଲା, ଏବେ ଖୁସି ତ? ସେ ସୁଇଟ୍ 16 ଆଉ ମୁଁ ସୁଇଟ୍ 18। ଚାଲ, ମୋର ବ୍ଲଗ୍
ସୁଇଟ୍ ଏଇଠି ଅଣ୍ଡାରୁ ନା ଫୁଟିଥିବ ନା।
ମୁଁ ମୋର ବର୍ଗର ଆସୁ, ମୁଁ କହିବି ଟେଷ୍ଟ କେମିତି ହେଇଛି ଏଠି ବର୍ଗର କିଙ୍ଗର ବର୍ଗର।
ଫାଲତୁ ଲାଗିଲା।
ଚାଲ, ଟାଟା।
ଏବେ ମୁଭିର ଇଣ୍ଟରମିସନ୍ ହେଇଛି ଆଉ ବାବୁଙ୍କୁ ଭୋକ ଲାଗିଲାଣି, because ବର୍ଗର ଯୋଉଟା ଆଣିଥିଲୁ ଆମେ ଖାଇନଥିଲୁ, ମାନେ ସେ ଖାଇନଥିଲେ। PVR allowed ତ ନାହିଁ ନା, ତ ବାହାରେ ରଖା ହେଇଛି। ତ ତାକୁ ଭୋକ ଲାଗିଲାଣି। କ'ଣ ଖାଇବ?
କ'ଣ ଦେଖୁଛି, କ'ଣ ଖାଇବା?
ରାପ୍ କି ରୋଲ୍ ଖାଇଦିଅ, ନହେଲେ ପାସ୍ତା ଖାଇଦିଅ।
କ'ଣ ଦେଖିବା, ବର୍ଗର ଦେଖିବା, ଗୋଟେ ଭେଜ୍ ନା ଗୋଟେ ଅଲଗା କିଛି ଖାଇଦେବା।
ବର୍ଗର।
ରାପ୍ ଗୋଟେ ଖାଇଦେଉଛି।
ହଁ, ସେଇ ତ କହିଲି, ରାପ୍ ଖାଇଦିଅ।
ଭେଜିଟେବଲ୍ ନେଇ ଆସୁଛି କାଟିଆ ରାପ୍ ନା ଦେଖିବା।
ଆମର ଇଭିନିଂର ଏବେ ଇଭିନିଂ ୱାକ୍ ଚାଲିଛି। ବାପା ଆଗରେ ଆମର ଚାଲୁଛନ୍ତି, ମାମାର ମୋର ପଛରେ, because ମୋତେ ଟିକେ ଗୁପଚୁପ୍ ଖାଇବାର ଥିଲା।
ମତେ ବି ଖାଇବାର ଅଛି।
ମୁଁ ବହୁତ ଦିନ ହେଲାଣି ଗୁପଚୁପ୍ ଖାଇନି ଆଉ ମୋ ନିଦ ଭାଙ୍ଗିକି ଖାଲି ଗୁପଚୁପ୍ ଖାଇବାକୁ ଆସିଛି।
ଏଇ ସବୁ
It's vlog time. ବାପାଙ୍କୁ ମନା କରାହବ ଏଠୁ ତମେ ଫଳ ଦେଖନି, ଫଳ ଯାଇକି ବହୁତ ଭଲ ଭଲ ଜାଗାରେ ଅଛି, କିନ୍ତୁ ସେ ସେଇଠୁ।
ଭିଡିଓ। ମୋ ପିଲାଟା ବସିଛି ଏକୁଟିଆ।
ଓହ,
ମିଠା ନା?
ମିଠା କିନ୍ତୁ ତମେ ଖାଇବା ଭଲ ନୁହଁ।
आधा किलो दे दीजिए इसमें से।
ଆଗେ ଆଗେ ଗୋଟାଏ ଦିଟା ନେଇକି ଦେଖ ଭଲ ଲାଗୁଛି କି ନାହିଁ।
ତୁ ଖାଇବୁନି।
ପାତି ମାଙ୍କଡ଼ ହନୁ ମାଙ୍କଡ଼ ମୁହଁ ଦେଖାନା।
ଲୋକ ତତେ ଲେଖୁଛନ୍ତି ହନୁମାନଙ୍କର, ତୁ ମତେ କଣ ଚିପଉଛୁ?
ଏଇନା ତୁ ଦେଖା ହଉଛୁ।
କେଜି କିତନା?
ମାନେ କିଛି କାମ ନାହିଁ।
ତୋର କାମ ଅଛି କି? କଣ କରୁଛୁ କି? ଖାଲି ଫୋନଟା ବାହାର କରିଦେଇ ଭିଡିଓ କରୁଛୁ। ତୋ ଜୀବନରେ କାମ କଣ ଅଛି?
ସେଇ ଯୋଗୁ ତୁ ଅଗ୍ରଗତି କରିପାରୁନୁ।
ତୁ ଅଗ୍ରଗତି କରିପାରୁଛୁ।
ହେଲା।
ତାକୁ ବାପା କାଲିଠୁ ମୁଁ କହିଲିନି TCS ରେ ବାହାରିଛି ପକେଇବା ପାଇଁ କି।
ଆରେ ଦେବି ଗୋଟେ ଜାଗାରେ।
କହିଲୁ ନା ଲାପଟପ୍ ଆଣିକି ଆଇଛି, ହଉନି ବୋଧେ ଫୋନରେ ଇଡିଅଟ। ତାପରେ ପକେଇଲୁନି ସେଥିରେ? ରାତିରେ କହିଲି, ରାତିରେ ମୁଁ ଦେଖିଲି ଲାପଟପରେ ହଉନି, ମୁଁ ତାପରେ TCS ପକେଇଥିଲି। ହଁ, ଯାହା ବି ତୋର ଇଚ୍ଛା ପୁରା ମାଡ଼ି ପଡୁଛି ତୋର।
ହଁ, ତୁ
ବେକାର ଇଞ୍ଜିନିୟରିଂ ପଢେଇଛ ହେଲା। ତୋର କଣ ଯାଉଛି? କିଟ୍ରେ ପଇସା ଖରାପ କରିଛି। ତାକୁ ଚୁପ୍ ପେଲି ଦେବି ଏଠି ଗାଡିଆକୁ।
ନାଇଁ,
ପଇସା ଖରାପ କରିଛି। ଅଭଦ୍ର ମହିଳା।
ପାଟି କରନେ।
ଆପଣମାନେ ଜାଣିପାରୁଥିବେ ସୋମାଲି କେତେ ଚଣ୍ଡୀ। ଠିକ ଯିଏ କମେଣ୍ଟ ଦେଇଥିଲା ସେ ଠିକ। ଏଇଆ କିଛି ତୋର ଛାଡ଼ିବେନି, ତୁ ହଉଥା ସେମିତି। ଟିକେ ପଚାରୁଛି ତାର କିଛି କାମ ଧନ୍ଦା ନାହିଁ, ସେ ଜାଣି ଶୁଣି ମସ୍ତ ଲାଗିବ ଯେ ମୁଁ ଯେମିତି ତାକୁ ଶୋଧିବି ଦିପଦ ଦିପଦ ତାକୁ ଶୁଣେଇବି, ତାକୁ ତ ହଜମ ହଉନି ଖାଇବାଟା ନା। ଦିଟା ମୁହଁକୁ ବଜେଇଲେ ସାଇଜ ହେଇଯିବ ଏକାଥରେ। ଏଇଠି ବାଡ଼େଇବେ, ଛୋଟ ଛୁଆ ସାମନେ। ବାପା ବି ଲାଷ୍ଟ ଡରିଗଲେ, ସତରେ କାହା ବଜେଇ ଛୋଟ ଛୁଆ ଦେଖି ଡରୁଛି।
ଆମେ ଏଇଟା ଗୋଟେ ଗୁପଚୁପ ଦୋକାନରେ ପହଞ୍ଚିଗଲୁ। ବାକି ଆର ଆଳୁ ଗୁଡ଼ାକ ତରକାରୀ ଚାଟ୍ ଦେଲା ଭଳିଆ କେମିତି।
ଏଇଟା ମାମା ମାଗିଛୁ ଏ ପ୍ଲେଟଟା?
ହଁ। ହଁ, ଆମର କହିଲି ଭଲ ଦବାକୁ। କଣ ହେଲା କି?
ପାଣି ବାଲା ଖାଇଥାନ୍ତି।
ହଁ, ଗୋଟେ ଏଇଥିରୁ ଖାଇଦେବା ଆଉ ଗୋଟେ ପାଣି ଖାଇଦେବା। ଆଉ ତାକୁ କହ ଆଉ ଗୋଟେ ଦବନି ଆଉ କଣ। ଓକେ, ସୋ
ଆମର ଦହିବରାରେ ଘୁଗୁନି ପଡେ, ତାଙ୍କର ଗୁପଚୁପରେ ଘୁଗୁନି ପକେଇ ଦଉଛନ୍ତି।
ଦେଖୁନ, ମାମା କେତେ ତାର ଆଳୁ ଦେଖିକି, ସେ ଯୋଉ ଚାଟ୍ ବାଲା ଆଳୁ ଦେଖିକି ତାକୁ ଗାଳି କଲାଣି।
କାମ ଠକ।
କଣ କହୁଛି ମାମା ଶୁଣୁଛ? ହସୁଛ କଣ? ସେ କଣ କହୁଛି ଶୁଣୁଛ?
ଗୁପଚୁପ ନାଁରେ ଲୁଟୁଛନ୍ତି।
ରବେ, ସେ ଯଦି ଓଡ଼ିଆ ହେଇଥିବ ବୁଝିଯିବ।
ଓଡ଼ିଆ ହେଇଥିଲେ ଏମିତି ଜିନିଷ ବନେଇଥାନ୍ତା ସେ?
ମାମା ଆମର ଗୁପଚୁପ କେମିତି ଖାଉଛି।
ବନେଇକି ବି ସିଏ ଦେଇପାରିବନି, ମୁଁ ବନେଇକି ଖାଇବି।
ଆମକୁ ଏଇଠି ଗୋଟେ ନର୍ମାଲ ଲୋକାଲ ସୁ ଦୋକାନ ମିଳିଲା ଆଉ ମାମାର ମୋର ପଳେଇଗଲୁ ଟିକେ ଲୋକାଲ ସୁ ଦେଖିବାକୁ।
ये ब्लू कलर का नहीं है?
ଏମିତିଆ ଟିକେ ଡେଲି ୟୁଜ୍, ଏଇ ବାହାରକୁ ଆସିଲା ବେଳକୁ ମାଛ ମାର୍କେଟ ଭଳିଆ ପିନ୍ଧିକି ଆସିବ।
ନା, ଏଇଟା ବଡ଼ ହଉଛି। ତା ପାଖରେ 38 ବି ନାହିଁ।
ଛାଡ଼ିଦେ। ତ ମିଷ୍ଟର ନିଶ୍ଚିତ ନାୟକ ଆସୁଛନ୍ତି ମୋ ଅନ୍ୱେଷଣରେ। ମତେ ଦେଖି ଦେଖି ଖୋଜି ଖୋଜି ପଳେଇ ଆଇଲେ। ଖୋଜି ଖୋଜି ପଳେଇ ଆଇଲେ ମତେ।
ତମେ କଣ ରାବିଡ଼ି? ହଁ।
ନା, ମୋର କାଜୁ ସେକ୍। ମୋର ଏଇଟା କାଜୁ ସେକ୍।
ହଁ।
ତମେ ଫାଲୁଦା ପିଇବ?
ଖାଇବା ଟ୍ରାଏ କରିବା।
ଭଲ ଲାଗେ।
ବହୁତ ଦିନ ପରେ ଗୋଟେ ଟ୍ରାଏ କରିବା। ନାଇଁ, ପୁନେ ମୁମ୍ବାଇରେ ଭଲ ଫାଲୁଦା କରନ୍ତି। ଆଗରୁ ଯେତେବେଳେ ମୁଁ ପୁନେରେ ଥିଲି, ମୁଁ ଆଗରୁ ଖାଉଥିଲି ବଡ଼ାପାव ଗୋଟେ ଖାଉଥିଲି ଆସି ସନ୍ଧ୍ୟାବେଳେ ଅଫିସରୁ ଆସିକି ଫାଲୁଦା ଗୋଟେ ଖାଉଥିଲି।
ନାଇସ୍। ପରିଶ୍ରମ ପରେ ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚିଗଲି। ବୁଲାବୁଲି, ତାପରେ ମୁଁ ମୋବାଇଲ କଭର୍ ବି କିଣିଦେଲି। ଏଇଟା ମୁଁ କେମିତି ଦେଖେଇବି ବ୍ୟାକ୍ କ୍ୟାମେରାରେ? ମୁଁ ଏଇ ସୁନ୍ଦର ମୋବାଇଲ କଭର୍ଟା ବି କିଣିଦେଲି ଆଉ ଏମିତିଆ ସେମ୍ କଭର୍ ବି ଜାଙ୍କଲିନ୍ ପରିଡ଼ାକୁ ବି କିଣେଇଦେଲି।
କିଣେଇ ଦେଲୁ ଯେମିତି ପଇସା ତ ଦେଇଦେଇଛୁ ଆଉ ଦେଖେଇ ଦେଲି।
I mean ସେ ଦେଖେଇଦେଲି।
ଦେଖେଇଦେଲି।
ଓ କଜିଆ କରଣି। ସୋ ଆମ ଦି ଜଣଙ୍କର ସେମ୍ ସେମ୍ କଭର୍ ହେଇଗଲା, ସେମ୍ ସେମ୍ ଫୋନ୍ ହେଇଗଲା। ତ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗି, ତୁ ଗଲୁ ଏଇଠୁ, ବିରକ୍ତି କରନା। ବ୍ଲଗ୍ଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି subscribe କରନ୍ତୁ, ଲାଇକ୍ କରନ୍ତୁ, share କରନ୍ତୁ।
ତାହେଲେ ଜମା subscribe କରିବେନି, like କରିବେନି କି share କରିବେନି।
ଜମା ଏ ନାଷ୍ଟି କଥା ଶୁଣନ୍ତୁନି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ଦୟାକରି ଯେଉଁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ। ଦେଖୁନ, bye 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 guys, bye.